ସମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ଏଇଟା ପ୍ରଥମ ଥର ପାଇଁ ଗୋଟେ ନିଆରା ପ୍ରୟାସ କରାଯାଇଛି। ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କେମିତି ଆମେ ସୋସାଇଟିରେ ଇନକ୍ଲୁସିଭନେସ୍ ଆଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଆୱାରନେସ୍ କରିବୁ। ଆମର ଫିଲ୍ମଟା ହେଲା ଗୋଟେ ବହୁତ ପାୱାରଫୁଲ୍ ମିଡ଼ିୟମ୍। ସେ ଆମେ ଚାହୁଁଛୁ ସର୍ଟ ଫିଲ୍ମ ଫେଷ୍ଟିଭାଲ ହେଲେ ସେଠି ଛୋଟ ଛୋଟ ମେସେଜ୍ ଆସିବ, ଯେଉଁଟାକି ଆମେ ଲେଟର ଷ୍ଟେଜ୍ରେ ଆମେ ସବୁ ମାନେ ଅନ୍ୟମାନଙ୍କୁ ଦେଖିବାକୁ ସୁଯୋଗ ଦେବୁ, ଯଦ୍ୱାରା କି ଆମର ସୋସାଇଟିରେ ଗୋଟେ ଆୱାରନେସ୍ ଆଣିବା ଯେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଆମଠୁ ଅଲଗା ନୁହନ୍ତି। ସେମାନେ କେମିତି ଆମ ସୋସାଇଟି, ତାଙ୍କର ବି ନିଜର ନିଜସ୍ୱ ଗୁଣ ରହିଛି, ତାଙ୍କର ଯେଉଁ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେସବୁକୁ ଆମେ ସାହାଯ୍ୟ କରିବା କେମିତି ସେ ତା ଦ୍ୱାରା ସେମାନେ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ସେଇ ଉଦ୍ଦେଶ୍ୟରେ ହିଁ ଆମେ ସର୍ଟ ଫିଲ୍ମ ଫେଷ୍ଟିଭାଲଟା କରୁଛୁ, for spreading awareness about our disabled people. Categories ଆମ 10ଟା କ୍ୟାଟେଗୋରିଜ୍ ରହିଛି। ବେଷ୍ଟ ଫିଲ୍ମ ଅଛି, ବେଷ୍ଟ ଡାଇରେକ୍ଟର, ତାପରେ best screen play, jury award ଅଛି, ଏମିତି 10ଟି କ୍ୟାଟେଗୋରୀ ରହିଛି। ସେଇଟା ଆମର ଏବେ ଆମେ ଟେଣ୍ଟେଟିଭଲି ଆମେ ଯାହା ଫିକ୍ସ କରିଛୁ, ମାର୍ଚ୍ଚ 19 ତାରିଖ ଦିନ କରିବା ପାଇଁ ସ୍ଥିର କରିଛୁ, ଯେଉଁଦିନ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ।
ପ୍ରଥମ କଥା କହିବି ଯେ ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ଯେ ଆମ ସମାଜରେ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କ ପ୍ରତି ଆମେ ଆଉ ଟିକେ ସଫ୍ଟ ହେବା, ତାଙ୍କର ସୁବିଧା ଅସୁବିଧାକୁ ଆମେ ଆଉ ଟିକେ ବୁଝିବା, ତାଙ୍କ ଲାଇଫଟା ଏତେ ସହଜ ନୁହେଁ ବୋଲି ଆମେ ସେତିକି ହୃଦୟଙ୍ଗମ କରିବା। ତେଣୁ ସେଇ ଆୱେରନେସ୍ ପାଇଁକି ମୁଖ୍ୟତଃ କହିବି, କାହିଁକିନା ତାଙ୍କ ପାଇଁ ତ ଲଜ୍ ଅଛି, ତାଙ୍କ ପାଇଁକି ଅନେକ ସୁବିଧା ଏବେ କରାଯାଉଛି, କିନ୍ତୁ ଯେଉଁ ମାନସିକତାରେ ଯେଉଁ ପରିବର୍ତ୍ତନ ଦରକାର ସାଧାରଣ ଲୋକଙ୍କ ପାଇଁ, ସେଇଥିପାଇଁକି ମେନଲି ଏଇ ଫିଲ୍ମ ଫେଷ୍ଟିଭାଲଟି ରହିଛି। ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ସୋସିଆଲ ମେସେଜର ସହିତ ଯେଉଁମାନେ ତାଙ୍କର ଫିଲ୍ମକୁ ଆଣୁଛନ୍ତି, ତାଙ୍କୁ ହିଁ ନେଇକି ଗୋଟେ କମ୍ପିଟିସନ୍ କରାଯିବ। ଆଉ ତା ସହିତ ମୁଁ ବେଶୀ ଖୁସି ଆସୋସିଏଟ୍ ହେଇକି, because ମୋର ଯେଉଁ ସିନେମାଟି ଆସୁଛି ପାଦେ ଆକାଶ, ସେଇଟା ମଧ୍ୟ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫ୍ ଷ୍ଟୋରି ଉପରେ, ଯିଏକି ଜଣେ ଦିବ୍ୟାଙ୍ଗ, ଯିଏକି ଯାହାଙ୍କର ଏଫର୍ଟସ୍ ପାଇଁକି ଆଜି ଅନେକ ଗୁଡ଼ିଏ ଲଜ୍ରେ ଚେଞ୍ଜେସ୍ ଆସିଛି, ଆକ୍ସେସିବିଲିଟି ହେଇପାରିଛି, ଇଲେକ୍ସନ୍ସରେ ମଧ୍ୟ ଭୋଟ୍ ଦେବା ପାଇଁକି ସକ୍ଷମ ହେଇଛନ୍ତି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ତେଣୁ ଆମେ ସେଇ ସିନେମା ମାଧ୍ୟମରେ ବି ମୋର ସେଇ ଚେଷ୍ଟାଟି ରହିଛି ଯେ ପାଦେ ଆକାଶରେ କେମିତି ହୁଏତ ଜଣେ ଦିବ୍ୟାଙ୍ଗ ହେଇପାରେ, କିନ୍ତୁ ତାର ଆଶା, ତାର ସ୍ୱପ୍ନ ଆକାଶକୁ ଛୁଇଁବା ପାଇଁକି, ତାଙ୍କ ଭଳି ଅନେକ ଦିବ୍ୟାଙ୍ଗମାନଙ୍କ ପାଇଁକି ଫାଇଟ୍ କରିବା ପାଇଁକି। ତେଣୁ ସେଇ କାହାଣୀ ବି ନେଇକି ଆସୁଛି ମୁଁ କିଛି ଦିନ ମଧ୍ୟରେ ପରଦା ଉପରେ, ଆଉ ସେଇ ସମୟରେ ଏଇ ଫିଲ୍ମ ଫେଷ୍ଟିଭାଲଟି ମଧ୍ୟ ଆୟୋଜନ କରାଯାଉଛି, ସେଥିପାଇଁ ମୁଁ ଆସୋସିଏଟ୍ ହେଇକି ବହୁତ ଖୁସି। ଦେଖନ୍ତୁ, ଅଭିନୟ କଲାବେଳକୁ ଯଦି ସିମ୍ପଲ୍ ପ୍ରାକ୍ଟିକାଲି କହିବି, ଏଣ୍ଟାୟାର ସିନେମାରେ ଆରମ୍ଭରୁ ମୁଁ ଗୋଟେ ବାସ୍କେଟବଲ୍ ପ୍ଲେୟର, IAS officer, କିନ୍ତୁ ହଠାତ୍ ଗୋଟେ ଆକ୍ସିଡେଣ୍ଟ ପରେ ମୁଁ ହ୍ୱିଲ୍ ଚେୟାରକୁ ଆସିଯାଇଛି। ଜଷ୍ଟ ଭାବନ୍ତୁ, ଗୋଟେ ଅଭିନେତ୍ରୀ ହିସାବରେ ଯେତେବେଳେ ପୁରା ସିନେମାରେ ହ୍ୱିଲ୍ ଚେୟାରରେ ଅଛି ଆଉ ହାତ ମଧ୍ୟ ଠିକ୍ସେ କାମ କରୁନାହିଁ, କେବଳ ଫେସିଆଲ ଏକ୍ସପ୍ରେସନ୍ସରେ କାମ କରିବା, ସେତେବେଳକୁ ମୁଁ ବୁଝିପାରୁଛି ଯେ ଯେଉଁମାନେ ରିଅଲି ଏଇସବୁ ଦେଇକି ଗତି କରୁଛନ୍ତି, ତାଙ୍କ ପାଇଁକି ପ୍ରତ୍ୟେକ ଦିନଟା କେମିତି ଗୋଟେ ଷ୍ଟ୍ରଗଲ୍, ପ୍ରତ୍ୟେକ ଦିନ ଉଠିବା, ନିତ୍ୟକର୍ମ କରିବାଟା କେମିତି ଗୋଟେ ଷ୍ଟ୍ରଗଲ୍। ତେଣୁ ସେଇ ସିନେମା ମାଧ୍ୟମରେ I think ମୁଁ ବି ଗୋଟେ ଅଭିନେତ୍ରୀ ହିସାବରେ, ଗୋଟେ ମଣିଷ ହିସାବରେ ବହୁତ ଚେଞ୍ଜେସ୍ ଆସିଛି ମୋ ଭିତରେ। ତେଣୁ ସେଇ ଚେଷ୍ଟାଟି ଆମ ପୁରା ପ୍ରଡକ୍ସନ୍ ଟିମ୍ ତରଫରୁ ଯେ ଯେଉଁ ମେସେଜଟି ରହିଛି, ସୋସିଆଲ ମେସେଜ ଆମ ସିନେମା ମାଧ୍ୟମରେ, ଯେ ଆକ୍ଚୁଆଲି ଦିବ୍ୟାଙ୍ଗ ସିଏ ନୁହନ୍ତି ଯେ ଯାହାଙ୍କର ଅଙ୍ଗ ଠିକ୍ସେ କାମ କରୁନାହିଁ, ବରଂ ଯେଉଁମାନେ ଦିବ୍ୟାଙ୍ଗକୁ ସେଇ ଦୃଷ୍ଟିରେ ଦେଖନ୍ତି ନାହିଁ ଯେ ସେମାନେ କମ୍, ସେମାନେ ଏଇଟା କରିପାରିବେ ନାହିଁ, ଆମେ ଟିକେ ଟିକେ ଅଲଗା ଆଖିରେ ତାଙ୍କୁ ଯେଉଁ ଦେଖାଯାଏ, ଆକ୍ଚୁଆଲି ସେଇମାନେ ହିଁ ଦିବ୍ୟାଙ୍ଗ। ସେଇ ମେସେଜକୁ ନେଇକି ଆମେ ଆସୁଛୁ ଯେ ଷ୍ଟ୍ରଗଲଟା ଆକ୍ଚୁଆଲି ଜଣଙ୍କର ନୁହେଁ ଯେ ସେ କ'ଣ କରିପାରୁନାହିଁ, ବଟ୍ ଲୋକ ଯେତେବେଳେ ଅଲଗା ନଜରରେ ତାକୁ ଦେଖୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଷ୍ଟ୍ରଗଲ୍। ତେଣୁ ସୋସାଇଟିରେ କେମିତି ତାଙ୍କୁ ଆମେ କାନ୍ଧରେ କାନ୍ଧ ମିଶେଇକି ଆମେ ତାଙ୍କୁ ଆମ ସାଙ୍ଗରେ ନେଇ ଯାଇପାରିବା, ସେଇଟା ହିଁ ଆମର ଚେଷ୍ଟା ରହିଛି ସିନେମା ପାଦେ ଆକାଶର, ଆଉ ଏଇ ଫିଲ୍ମ ଫେଷ୍ଟିଭାଲର ମଧ୍ୟ ସେଇଟା ବି ଏଇ ଚେଷ୍ଟା ଆମ ଏଇ ଫିଲ୍ମ ଫେଷ୍ଟିଭାଲର, କେମିତି କାନ୍ଧରେ କାନ୍ଧ ମିଶେଇ ଆମେ ପ୍ରତ୍ୟେକଟା ଦିବ୍ୟାଙ୍ଗକୁ ଆମ ସାଙ୍ଗରେ ନେଇପାରିବା।
ନାଇଁ, ଭେରି ୱେଲକମିଂ ଷ୍ଟେପ୍। ମାନେ ରାଜ୍ୟ ସରକାର ଗୋଟେ ଷ୍ଟେପ୍ ନେଲେ, ଏଇଟା ବହୁତ ପ୍ରଶଂସାର କଥା। କାରଣ ଆଗରୁ ଯେଉଁ ଫେଷ୍ଟିଭାଲ ସବୁ ହୋଇଥିଲା, ଓଡ଼ିଶାରେ ହେଇଛି ଆଗରୁ, ଯେମିତି ଆଇନା, ଅଞ୍ଜଳିର କିଛି ହେଇଥିଲା। ଆଉ ଏଇ ଯେଉଁ ସେକ୍ଟରଟା ସ୍ପେସିଆଲି ଏବଲ୍ଡ, କାରଣ ବାହାରେ ଆମେ ଦେଖିଛୁ ସର୍ଟ ଫିଲ୍ମ ଫେଷ୍ଟିଭାଲ ହୁଏ, ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଆସେ, ଦେ ଆର୍ ଭେରି ଟ୍ୟାଲେଣ୍ଟେଡ଼। ତେଣୁ ସେମାନେ ଲୋକଲୋଚନକୁ ଆସିବା କଥା, ମୁଖ୍ୟ ସ୍ରୋତକୁ ଆସିବା କଥା, ତାଙ୍କର ଯେଉଁ ଟ୍ୟାଲେଣ୍ଟ ପ୍ରଦର୍ଶିତ ହେବା କଥା। ଏବଂ ସେଇଟା ଖାଲି ଦିବ୍ୟାଙ୍ଗମାନଙ୍କ ପାଇଁ ନୁହେଁ, ଜେନେରାଲ ପବ୍ଲିକ ଦେଖିବା କଥା। ତ ଯେତେବେଳେ କାହାର ଗୋଟେ ଦିବ୍ୟାଙ୍ଗ ପୁଅ କି ଝିଅଟେ ହେଉଛି, ଦେ ସୁଡଣ୍ଟ ଡିପ୍ରେସ୍ଡ, ଯେ ସେମାନେ ବୁଝିବା କଥା ଯେ ଏମାନେ ଅଦରୱାଇଜ୍ ଏବଲ୍ଡ ଏବଂ ବହୁତ କିଛି କରିପାରିବେ। ତେଣୁ ଇଏ ଗୋଟେ ସୁଯୋଗ, ଫିଲ୍ମ ମେକର୍ମାନଙ୍କ ପାଇଁ ଗୋଟେ ସୁଯୋଗ। ଆଉ ବିଶେଷ କରି ଅନ୍ୟ ଫେଷ୍ଟିଭାଲ ମାନଙ୍କରେ ଦେଖିଛି ୟଙ୍ଗ ପିଲାମାନେ ବେଶୀ ତିଆରି କରନ୍ତି, ଯେଉଁମାନେ ଇନଷ୍ଟିଚ୍ୟୁଟ୍ର ପିଲା, ମାସ୍ କମ୍ୟୁନିକେସନ୍ର ପିଲା, ସେମାନେ ଇଣ୍ଟରେଷ୍ଟ ଦେଇକରି କରନ୍ତି। ଏଣେ ଆମେ ଆଶା କରୁଛୁ, ଏ ଚେୟାରମ୍ୟାନ୍ ମୁଁ ଏକ୍ସପେକ୍ଟ କରୁଛି ଭଲ ଭଲ ଫିଲ୍ମ ଆସିବ। ଏବଂ ଜଷ୍ଟ କଥାବାର୍ତ୍ତା ହେଉଥିଲି ଡିପାର୍ଟମେଣ୍ଟ ସାଙ୍ଗରେ ଯେ ସେଇଟା କେମିତି ପ୍ରଦର୍ଶିତ ହୋଇପାରିବ, how to show, ସେଇଟା ବି ଚେଷ୍ଟା କରାଯାଉ। ଟେଲିଭିଜନ ମାଧ୍ୟମରେ ହେଲା କି ଫେଷ୍ଟିଭାଲ ମାଧ୍ୟମରେ ବିଭିନ୍ନ ହେଲା, ତାହେଲେ ତା ଦ୍ୱାରା ଗୋଟେ ସମାଜ ପାଇଁ ବହୁତ ଉପକାରୀ ହେଇପାରିବ। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଯେ କିଛି ଭଲ ଫିଲ୍ମ ହେବ ଆଉ ଗୋଟେ ଭଲ କଜ୍ ପାଇଁ ହେବ। କ୍ରାଇଟେରିଆ ତ ଆମେ ଡିସାଇଡ଼୍ କରିବା। ମେନ୍ କ୍ରାଇଟେରିଆ ହେଉଛି ଭଲ ଫିଲ୍ମ ହେବା କଥା, ଭଲ କଣ୍ଟେଣ୍ଟ ହେବା କଥା, content, creativity, craft, how you are presenting ଏବଂ କେତେ ସେନ୍ସିବଲି ଆପଣ ପ୍ରେଜେଣ୍ଟ କରୁଛନ୍ତି ଗୋଟେ ଜିନିଷ, ଏସବୁ ଆମର ସାଧାରଣତଃ ଦେଖାଯାଏ। ତେଣୁ ସେଇଥିରୁ ଭଲ ଭଲ ଫିଲ୍ମ ସବୁ ଚୁଜ୍ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।